ଯାଏ ଗଡ଼ି ଗଡ଼ି ରେ, ଅଖ ଯାଏ ଗଡ଼ି।
ଖଲିକୋଟର 2 ଲକ୍ଷ ପ୍ରଜାଙ୍କ ଭିତରେ ପ୍ରତିଦିନ ଯିବା ଆସିବା ଚାଲିଛି।
ଦୁନିଆ ବାଟରେ ଯିଏ ରେ ଗଡ଼ାଏ ଶଗଡ଼ି।
କେତେ ସଂସାରରୁ ଯାଇଛନ୍ତି, କେତେ ସଂସାରକୁ ଆସୁଛନ୍ତି।
ଅଦେଖା ସେ ଶଗଡ଼ିଆ।
ଏ ଖବର ରଖୁଛନ୍ତି ଗୃହ ପରିବାର ବା ସାଇ ପଡ଼ିଶାର ଲୋକେ। କିନ୍ତୁ ଯେଉଁଦିନ ମାଗୁଣି ଏ ସଂସାର ଛାଡ଼ି ଚାଲିଗଲା, ସେଦିନ ଖବରଟା ଖଲିକୋଟର ପୁରପଲ୍ଲୀ ସବୁଆଡ଼େ ବ୍ୟାପିଗଲା। ଯେ ଶୁଣିଲା ସେ ମୁହୂର୍ତ୍ତେ ହେଲେ ନୀରବ ରହି ଦୁଃଖରେ କହିଲା, ମାଗୁଣି ଚାଲିଗଲା, ଆହା ବିଚରା ଚାଲିଗଲା। ଯେଉଁମାନେ ଗୋଦାବରୀଶ ମହାପାତ୍ରଙ୍କ ଗପ ମାଗୁଣିର ଶଗଡ଼ ପଢ଼ିଥିବେ, ଯେଉଁମାନେ ଏହାର ନାଟ୍ୟ ରୂପ ଚିତ୍ରରୂପ ଦେଖିଥିବେ, ସେମାନଙ୍କ ପାଇଁ ଅଜଣା ନୁହେଁ ମାଗୁଣିର ଶଗଡ଼ ଯେଉଁଠି ଗଡ଼ୁଥିଲା ସେ ଅଞ୍ଚଳର ନାଁ ଖଲିକୋଟ, ଯାହା ଏବେ ଗଞ୍ଜାମ ଜିଲ୍ଲାରେ ରହିଛି। ଏହି ଖଲିକୋଟରେ ନିର୍ମଳ ଝର, ଯେଉଁଠି ଶେଷ ଜୀବନ ବିତାଇବାକୁ ଚାହୁଁଥିଲେ ବୋଲି ନିଜ ଅଭିଳାଷକୁ ଚିଲିକା କାବ୍ୟରେ ଲେଖିଥିଲେ କବିବର ରାଧାନାଥ ରାୟ। କରିଥିଲି ଆଶା କରିବି ଯାପନ ତୋ ପଶ୍ଚିମ ତୀରେ ପଶ୍ଚିମ ଜୀବନ। ଯେକୌଣସି ସମୟରେ ଯେକୌଣସି ରାଜା ସମସ୍ତଙ୍କୁ ଏକାଠି କରିବା ପାଇଁ ମନ୍ଦିର ନିର୍ମାଣ କରାଉଥିଲେ। ଏହା ତାଙ୍କର ଗୋଟେ ଏଜେଣ୍ଡା ନଥିଲା, ଗୋଟେ ପଲିଟିକାଲ ଷ୍ଟଣ୍ଟ ଥିଲା। ଏବଂ ସେସବୁ ମନ୍ଦିର କାଳକ୍ରମେ ଆମର ଧର୍ମ ନୁହେଁ, ଦର୍ଶନ ନୁହେଁ, ଆମର ସଂସ୍କୃତି ପାଲଟି ଯାଇଛି। ସେଭଳି ଏକ ମନ୍ଦିରକୁ ନେଇ ଆଜି ଆମର ଏଇ ଅଧ୍ୟାୟ। ସେମିତି ଏକ ପ୍ରାଚୀନ ମନ୍ଦିର ଯେଉଁଠି କେବେ ଗଡ଼ୁଥିଲା ମାଗୁଣିର ଶଗଡ଼, ଯେଉଁଠି କେବେ ଶେଷ ଜୀବନ ବିତାଇବାକୁ ଚାହୁଁଥିଲେ କବିବର, ସେଇ ମୁକାମ ଉଦ୍ଦେଶ୍ୟରେ ସକାଳୁ ସକାଳୁ ଭୁବନେଶ୍ୱରରୁ ବାହାରି ପଡ଼ିଥିଲା ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଟିମ୍। ଭୁବନେଶ୍ୱରରୁ ବାଲୁଗାଁ ପ୍ରାୟ 88 କିଲୋମିଟର, ବାଲୁଗାଁରୁ ଭାୟା ରମ୍ଭା ହୋଇ ବ୍ରହ୍ମପୁର ଯିବା ବାଟରେ ପାଖାପାଖି 16 କିଲୋମିଟର ପରେ ହିଁ ବଡ଼ଘାଟି। ବାଁ ପଟେ ଦିଗନ୍ତ ବିସ୍ତାରୀ ଏସିଆର ସବୁଠୁ ବଡ଼ ଲୁଣି ହ୍ରଦ ଚିଲିକା। ଆଉ ବଡ଼ଘାଟିରେ ଉଠୁ ଉଠୁ ଡାହାଣ ପଟକୁ ଭାଙ୍ଗିଛି ଆଉ ଗୋଟେ ରାସ୍ତା। ସେଉଠୁ 7ରୁ 8 କିଲୋମିଟର ଯିବା ପରେ ଖଲିକୋଟ। ଖଲିକୋଟରେ ଏ ମନ୍ଦିର, ପ୍ରାଚୀନ ମନ୍ଦିର ନିର୍ମଳ ଝର। ବଡ଼ ଘାଟିକୁ ଲାଗିଥିବା ଏ ପାହାଡ଼ ମାରୁଆ ପାହାଡ଼, ଏବଂ ଏ ପାହାଡ଼ ପାଦଦେଶରେ ରହିଛି ସେହି ସ୍ଥାନ ନିର୍ମଳ ଝର। ଆସନ୍ତୁ। ଉତ୍ତରରେ ଭାଲେରୀ, ଦକ୍ଷିଣରେ କେବେ ଜୈନ ସାଧନା କେନ୍ଦ୍ର ଥିବା ଶୈବ କେନ୍ଦ୍ର କୃଷ୍ଣଗିରି, ଆମ ଆଗରେ ମାରୁଆ ପର୍ବତ। ଏହାର ନାଁ ବି କେବେ କୁଣ୍ଡଗିରି ଥିଲା ଏବଂ ଏ କୁଣ୍ଡଗିରି କୋଳରେ ରାଣୀ ଖଲିକୋଟ ଗଡ଼ା, ମର୍ତ୍ତ ବିମଣ୍ଡନ ନଗରୀ, ସୁଧା ଚନ୍ଦନ ଏବଂ ପୂର୍ବରେ ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଯେଉଁ ଚିଲିକାକୁ ଦେଖି ଲେଖିଥିଲେ ଉତ୍କଳମଣି ଗୋପବନ୍ଧୁ, ରହ ରହ କ୍ଷଣେ ବାଷ୍ପୀୟ ସକଟ, ଦେଖିବୁ ଚିଲିକା ଚାରୁ ଚିତ୍ରପଟ, ଚିତ୍ରମଣେ ଯେଣୁ ନାହିଁ ଅନୁଭବ, ବାସ୍ତବ ବିଶ୍ୱେ କିଏ ଛବି ସମ୍ଭବ। ଆଉ ଚିଲିକାର 10 ଡାକ ଦୂରରେ ହିଁ ଜାଗା ନିର୍ମଳ ଝର। ଭିତରକୁ ପଶୁ ପଶୁ ଆପଣଙ୍କୁ ଏ ଜାଗା ଚମତ୍କୃତ କରିବ। ବହୁତ ସୁନ୍ଦର ଜାଗା, ଯୁଆଡ଼େ ଦେଖିବେ କେବଳ ଗ୍ରିନେରୀ ଆଉ ଗ୍ରିନେରୀ, ଏବଂ ବହୁତ ଚମତ୍କାର କୁଣ୍ଡଟେ ରହିଛି। ଏ ସମ୍ପର୍କରେ ଆଗକୁ ଜାଣିବା ଏବଂ ଯେତେ ଗୁଡ଼ିଏ ମନ୍ଦିର ଆପଣ ଏଠି ଦେଖିବାକୁ ପାଇବେ ସେ ସମ୍ପର୍କରେ ମଧ୍ୟ ଧୀରେ ଧୀରେ ଆଗକୁ ଜାଣିବା। ପହଞ୍ଚି ଚାହିଁବା ମାତ୍ରେ ଆପଣଙ୍କୁ ଘଡ଼ି ଅଟକିବାକୁ ପଡ଼ିବ, କାରଣ ମାରୁଆ ପାହାଡ଼ ଏବଂ ପାହାଡ଼ର ପାଦଦେଶରେ ଥିବା ଏ ଦେବାଳୟ ମନରେ ଅଦ୍ଭୁତ ଅନିର୍ବଚନୀୟ ଏକ ଆନନ୍ଦ ଖେଳାଇ ଦେଉଥିଲା।
ନିର୍ମଳ ଝର। ଏ ନାଁ କାହା ପାଖରେ ହୁଏତ ଅଜଣା ନୁହେଁ, କିନ୍ତୁ ପାଖକୁ ନ ଆସିଲେ ଏହାର ସୁଷମା ଆଦୌ ଅନୁଭବ କରିହେବ ନାହିଁ।
କୌଣସି ଗୋଟିଏ ମନ୍ଦିରକୁ ନେଇ ଏ ନିର୍ମଳ ଝର ନାମକରଣ ହୋଇନି। ନିର୍ମଳ ଝର କାହିଁକି କୁହାଯାଉଛି ସେ ସମ୍ପର୍କରେ ଆଗକୁ ଜାଣିବା। ଏ ହେଉଛି ମନ୍ଦିରର ଶ୍ରେଣୀ, ଏକାଧିକ ମନ୍ଦିର ଏଇଠି ରହିଛି। ଆସନ୍ତୁ ଧୀରେ ଧୀରେ ଗୋଟିଏ ଗୋଟିଏ ମନ୍ଦିର ନେଇ କଥା ହେବା ଏବଂ ଜାଣିବା।
ଅଟେ ସର୍ବଶୋଭା ସୀମାନ୍ତର ଟୀକା, ପ୍ରକୃତିର ଚାରୁ ଆଲକ୍ଷ୍ୟ ଶାଳିକା, ଚିଲିକାର ପଶ୍ଚିମ ତୀରରେ ବୃତ୍ତାକାର ଏ ବିଶାଳ ହରିତ ପର୍ବତମାଳା, ପର୍ବତର ପାଦଦେଶରେ ନିର୍ମଳ ଝର। କୌଣସି ନିର୍ଦ୍ଦିଷ୍ଟ ଦେବତାଙ୍କ ନାଁରେ ନାମିତ ହୋଇନି। ଏକାଧିକ ମନ୍ଦିର। ପଶୁ ପଶୁ ବାଁପଟେ ନୀଳକଣ୍ଠେଶ୍ୱର ମନ୍ଦିର, ଡାହାଣପଟେ ରାଧାକୃଷ୍ଣ ମନ୍ଦିର, ଭିତରେ ଜଗନ୍ନାଥ ମନ୍ଦିର ଏବଂ ବିମଳା ମନ୍ଦିର। ଅର୍ଥାତ୍ ବୈଷ୍ଣବ, ଶୈବ ଏବଂ ଶାକ୍ତ ତିନି ବିଚାରଧାରାର ଏ ଦେବାଳୟ।
ପ୍ରଭୁ ନୀଳକଣ୍ଠେଶ୍ୱର ବିଶ୍ୱାସ ଏହା ରହିଛି, ଯେତେ ଦୁରାରୋଗ୍ୟ ହୋଇଥାଉ ନା କାହିଁକି, ଯଦି ଆପଣ ଆସିବେ, ମହାପ୍ରଭୁଙ୍କୁ ଜଣେଇବେ, ଏଠି ମାନସିକ କରିବେ, ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। ଏ ନିର୍ମଳ ଝର ଶୈବ, ଶାକ୍ତ, ବୈଷ୍ଣବର ସମନ୍ୱୟର ଏକ ସ୍ଥାନ। ଏ ମନ୍ଦିରଟା ହେଉଛି ରାଧାକୃଷ୍ଣଙ୍କ ମନ୍ଦିର। ଆସନ୍ତୁ ଭିତରକୁ ଯିବା, ଦର୍ଶନ କରିନେବା।
ଆଉ ଖଲିକୋଟରେ ମନ୍ଦିର, ତେଣୁ ସ୍ଥିର ନିଶ୍ଚିତ କି ଏ ମନ୍ଦିର ସମୂହର ନିର୍ମାତା ହେଉଛନ୍ତି ଖଲିକୋଟ ରାଜା। ଆଗକୁ ଜାଣିବା କେଉଁ ରାଜା କେବେ ମନ୍ଦିର ନିର୍ମାଣ କରାଇଥିଲେ।
ଏ ହେଉଛି ମଗର କୁଣ୍ଡ। ମାରୁଆ ପାହାଡ଼ରୁ କ୍ଷୀଣକାୟା କିନ୍ତୁ ଚିରସ୍ରୋତା ଜଳଧାରା ବହି ଚାଲିଛି ଏବଂ ଏଇ କୁଣ୍ଡରେ ପଡ଼ୁଛି।
ଭିନ୍ନ ଭିନ୍ନ ବିଚାରଧାରାର ଦେବାଳୟ। ପର୍ବତ ଶିଖରରୁ ଏ ଦେବାଳୟକୁ ବହି ଆସୁଥିବା ଜଳଧାରା ହିଁ ନିର୍ମଳ ଝର ନାଁକୁ ଯଥାର୍ଥ ପ୍ରତିପାଦିତ କରୁଛି। ପର୍ବତ ଉପରୁ ଏ ଝର ବହୁଛି, ଆସି ଯେଉଁଠି ପଡ଼ୁଛି ସେଠି ଗୋଟେ ପୁଷ୍କରଣୀ କରାଯାଇଛି, ନାଁ ଦିଆଯାଇଛି ମଗରକୁଣ୍ଡ।
ନିର୍ମଳ ଝର କାହିଁକି ଏମିତି ନାମକରଣ ହେଇଛି, ଏ ନାମକରଣ ପଛରେ କ'ଣ କାରଣ ରହିଛି, ଆସନ୍ତୁ ସେ ସମ୍ପର୍କରେ ଜାଣିବା।
ନିର୍ମଳ ଅର୍ଥ ଶୁଦ୍ଧ, ଝର ଅର୍ଥ ଦୃଶ୍ୟ ଅଦୃଶ୍ୟ ହୋଇ ଝରି ଆସୁଥିବା ପାଣି, ତେଣୁ ନିର୍ମଳ ଝର। ପର୍ବତରୁ ଝରୁଥିବାରୁ ଏ ପାଣି ଔଷଧୀୟ ବୋଲି ଲୋକେ ବିଶ୍ୱାସ କରୁଛନ୍ତି, ଏ ପାଣି ପିଉଛନ୍ତି। ସ୍ଥାନୀୟ ଲୋକେ ଏବେ ବି ଏ ପାଣିକୁ ପାନୀୟ ଭାବେ ବ୍ୟବହାର କରୁଛନ୍ତି।
ଆପଣ ଯେତେବେଳେ ଏ ସ୍ଥାନକୁ ଆସିବେ, ଦେଖିବେ ଆପଣଙ୍କ ମନରେ ଏ ପ୍ରଶ୍ନଟା ଆସିବ ଯେ ଏ କୁଣ୍ଡରେ ପାଣି କେଉଁ ପଟ ଦେଇ ପଶୁଛି, କେଉଁଠୁ ବାହାରୁଛି ପାଣି। ଏଠିକି ଆସି ଆପଣ ଦେଖିବେ ବହୁତ ସୁନ୍ଦର ବିଷ୍ଣୁଙ୍କର ଗୋଟେ ପ୍ରତିମା ରହିଛି ଏବଂ ବିଷ୍ଣୁଙ୍କ ପାଦ ତଳୁ ଏ ନିର୍ମଳ ଝରର ଜଳ ବାହାରୁଛି।
ଆମର ଏଇ ନିର୍ମଳ ଝର ଗୋଟେ ଐତିହାସିକ କ୍ଷେତ୍ର। 1676, 1676 ମସିହାରେ ରାଜା ଅପରାଜିତ ବାଲୁଙ୍କେଶ୍ୱର ଦେବଙ୍କ ଦ୍ୱାରା ଏଇ ମନ୍ଦିରଟି ତିଆରି ହେଇଛି। ନିର୍ମଳ ମିନ୍ସ ପରିଷ୍କାର ଜଳରାଶି, ଝର ଏହା ଏକ ଝରଣା। ଏଠି ବିଶ୍ୱାସ କରାଯାଉଛି ଯେ ବିଷ୍ଣୁଙ୍କର ପାଦରୁ ଏଇ ଝରଣାଟି ଝରି ଆସିଛି। ଏଠିକାର ଲୋକବିଶ୍ୱାସ ଅଛି ଯେ ୟାର ଜଳରାଶି ପବିତ୍ର। ଏବେ ମଧ୍ୟ ସେମାନେ ପାନୀୟ ଜଳ ରୂପେ ଏହାକୁ ବ୍ୟବହାର କରନ୍ତି ଏବଂ ଏଇ ଜଳରାଶିରେ ସ୍ନାନ କଲେ ସବୁ ରୋଗ ବ୍ୟାଧି ଭଲ ହେଇଯାଏ ବୋଲି ଆମର ଏଇ ବିଶ୍ୱାସ ଅଛି।
ଏ ଝର ପର୍ବତରୁ ବାହାରିବା ପରେ ଅଦୃଶ୍ୟ ପୁଣି ଦୃଶ୍ୟ ହୋଇ ଆସି ଏଇଠି ପଡୁଛି। କହନ୍ତି କୃତ୍ରିମ ଉପାୟରେ ପାଣିକୁ କେବେ ଘରକୁ ଘର ପହଞ୍ଚାଇବାର ବ୍ୟବସ୍ଥା ବି କରିଥିଲେ ଖଲିକୋଟ ରାଜା।
ନିର୍ମଳ ଝରର ସଭା ଉପରେ ଥିବା ଏ ଯେଉଁ ସୁନ୍ଦର ମଣ୍ଡପ ଆପଣ ଦେଖୁଛନ୍ତି, ପୁରୁଖା ଲୋକମାନେ ଏହା କୁହନ୍ତି ଯେ ସନ୍ଧ୍ୟା ହେଲେ ରାଜା ଆଉ ରାଣୀ ଏଇ ମଣ୍ଡପ ନିକଟକୁ ଆସନ୍ତି ଏବଂ ଏଇଠି ବସନ୍ତି ଶୁଦ୍ଧ ଅମ୍ଳଜାନ ସହିତ ଏ ସୁନ୍ଦର ପରିବେଶକୁ ଉପଭୋଗ କରିବା ପାଇଁ।
ନିର୍ମଳ ଝର ବୋଲି ଆମେ ଯାହାକୁ କହୁଛୁ, ଠିକ୍ ଉପରେ ପାହାଡ଼କୁ ଲାଗି ମଣ୍ଡପ ଭଳି ଜାଗାଟେ ରହିଛି, ବୈଠକ ସ୍ଥାନ, କିଏ ବସୁଥିଲେ ଏହାର ଲୋକକଥା ଜାଣିବା ଆଗରୁ ଆସନ୍ତୁ ଚୁମ୍ବକରେ ଇତିହାସ ଉପରେ ନଜର ପକାଇଦେବା। ଖଲିକୋଟର ଇତିହାସ କେମିତି ନାଁ ହେଲା ଖଲିକୋଟ। ଭୁବନେଶ୍ୱରରୁ ବଡ଼ଘାଟି ପାର ହେଇ ରମ୍ଭା ପହଞ୍ଚିବା ପୂର୍ବରୁ ଗୋଟେ ଜାଗା ପଡ଼ିବ କେଶପୁର। କେବେ ଏଇ କେଶପୁରରେ ଥିଲା ଗୋପକୁଦ ନାମକ ଦ୍ୱୀପ, ଯେଉଁ ଦ୍ୱୀପକୁ ଆସିଥିଲେ ଜୈନ ଧର୍ମର ତ୍ରୟୋବିଂଶ ତୀର୍ଥଙ୍କର ପାରସନାଥ। ଆଉ ଏ ଗୋପକୁଦ ହିଁ କାଳେ ଏଇ ଭୂଭାଗର କାଳେ ରାଜଧାନୀ ଥିଲା। ଏହା ହୁଏତ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର କଥା। କୋପକଟକ ବା ଗୋପକଟକ ହିଁ ଦକ୍ଷିଣୋତ୍କଳର ଖଲିକୋଟର ରାଜଧାନୀ ଥିଲା। ବୌଦ୍ଧ ଜୈନ ଗ୍ରନ୍ଥର ଲେଖା ଅନୁସାରେ ଖ୍ରୀଷ୍ଟପୂର୍ବ ସପ୍ତମ ଏବଂ ଷଷ୍ଠ ଶତାବ୍ଦୀ ବେଳକୁ ଭାରତରେ 16 ମହାଜନପଦ ଥିଲା। ଏ 16 ମହାଜନପଦ ବାଦ ଉପଜାତୀୟ ଗୋଷ୍ଠୀଗୁଡ଼ିକ ଦ୍ୱାରା ଶାସିତ 10 ଜନପଦ ମଧ୍ୟ ଥିଲା, ଯେମିତି ଶାକ୍ୟ ବଂଶର କପିଳାବାସ୍ତୁ, ବିଦେହ ବଂଶର ମିଥିଳା, ମଲ୍ଲ ବଂଶର ପାବାର ଏବଂ କୁଶିନାରା, ଲିଚ୍ଛାବୀ ବଂଶର ବୈଶାଳୀ, ବୁଲି ବଂଶର ଆଲ୍ଲାକାପ୍ପା, କୌଳୀୟ ବଂଶର ରାମଗାମ, ଭାଗ୍ୟ ବଂଶର ସଂସୁମଗିରି, ମୌର୍ଯ୍ୟବଂଶ ପିପଳବନ ଏବଂ କାଲବଂଶର କେଶପୁର। ଏବଂ ଯେଉଁ କେଶପୁର ଏବେ ଚିଲିକା କୂଳରେ ରହିଛି। କେଶପୁରରେ ସେତେବେଳେ କାଲ ନାମକ ଉପଜାତି ରହୁଥିଲେ, ଯେଉଁ ସମ୍ପ୍ରଦାୟର ଥିଲେ ସର୍ବାସ୍ତିବାଦୀ ଆଚାର୍ଯ୍ୟ। ତେଣୁ କାଲ ନାଁରୁ ଖଲିକୋଟ ବୋଲି କିଛି ଐତିହାସିକ ଯୁକ୍ତି ରଖୁଥିବା ବେଳେ କେହି କହନ୍ତି ଖଳିତକ ପର୍ବତରୁ ଖଲିକୋଟ, ଖପିଙ୍ଗଳରୁ ହିଁ ଖଲିକୋଟ ବୋଲି କେହି ଯୁକ୍ତି ବି ରଖନ୍ତି। ଏବଂ କିମ୍ବଦନ୍ତୀ କହୁଛି ଖଲିକୋଟର ପ୍ରଥମ ରାଜା ଥିଲେ ମାରୁଆହରି। ଖଲିକୋଟ ରାଜବଂଶ କେତେ ଲୋକପ୍ରିୟ, କେତେ ପ୍ରଜାନୁରଞ୍ଜନ, ତାର ଉଦାହରଣ ଗଙ୍ଗ ବଂଶାନୁଚରିତ ଚମ୍ପୁରେ ରହିଛି। ଆକବରଙ୍କ ସେନାପତି ମାନସିଂ ଯେତେବେଳେ ଓଡ଼ିଶା ଆସିଲେ, ରାମଚନ୍ଦ୍ର ଦେବଙ୍କୁ ଗଜପତି ଭାବେ ସ୍ୱୀକାର କରି ତାଙ୍କ ଅଧୀନରେ ରଖିଥିଲେ 129 କିଲା। ତା ଭିତରେ ଖଲିକୋଟ ଥିଲା। ଆଉ 1730 ନିଜାମଙ୍କ ଅଧୀନକୁ ଆସିଥିଲା ଖଲିକୋଟ। ବିରୁଳି ଓ ଆଠଗଡ଼ ଜମିଦାରଙ୍କୁ ନିଜ ଜମିଦାରୀରେ ମିଶାଇବା ପରେ କେବେ ଖଲିକୋଟର କ୍ଷେତ୍ରଫଳ ହୋଇଯାଇଥିଲା 231 ବର୍ଗ ମାଇଲ।
ଏଇ ଯେଉଁ ମଣ୍ଡପ, ଏଇଠି ସାନ୍ଧ୍ୟ ସମୟ ବିତାଉଥିଲେ ଖଲିକୋଟ ରାଜା। ହେଲେ କେଉଁ ରାଜା ସେ ନେଇ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ। ହୋଇପାରନ୍ତି ଏହାର ନିର୍ମାତା ବାଲୁକେଶ୍ୱର ମର୍ଦ୍ଦରାଜ ଏବଂ ତାଙ୍କ ପରବର୍ତ୍ତୀ ରାଜା।
ଏ ନିର୍ମଳ ଝର ଏବଂ ଏଇ ନିର୍ମଳ ଝର ଭିତରେ ଥିବା ଏ ମନ୍ଦିର ଗୁଡ଼ିକର ନିର୍ମାତା ହେଉଛନ୍ତି ଲୋକପ୍ରିୟ ରାଜା ବାଲୁକେଶ୍ୱର। ଆସନ୍ତୁ ତାଙ୍କ ବିଷୟରେ କିଛି ଜାଣିବା।
ଖଲିକୋଟ ରାଜା ଶ୍ରୀକୃଷ୍ଣ ଛୋଟରାୟଙ୍କ ପୁଅ ଥିଲେ ରାଜା ବାଲୁକେଶ୍ୱର। ରାଜା ବାଲୁକେଶ୍ୱର ଛୋଟରାୟ ହେଉଛନ୍ତି ଏ ମନ୍ଦିରର ନିର୍ମାତା। ମୁସଲମାନ ସୁବେଦାର ବିରୋଧରେ ଯୁଦ୍ଧ କରିଥିଲେ ବାଲୁକେଶ୍ୱର ଏବଂ ତାଙ୍କୁ ସହଯୋଗ କରିଥିବାରୁ ତାଙ୍କ ବୀରତ୍ୱ ଏବଂ ଅଶ୍ୱଚାଳନାରେ ମୁଗ୍ଧ ହୋଇ ବାଲୁକେଶ୍ୱରଙ୍କୁ ମର୍ଦ୍ଦରାଜ ଉପାଧିରେ ଭୂଷିତ କରିଥିଲେ ଓଡ଼ିଶାର ରାଜା ଦ୍ୱିତୀୟ ମୁକୁନ୍ଦ ଦେବ। ସେବେଠାରୁ ଛୋଟରାୟ ନୁହେଁ, ଅପରାଜିତ ବାଲୁକେଶ୍ୱର ମର୍ଦ୍ଦରାଜ ନାଁରେ ନାମିତ ହୋଇଥିଲେ ଖଲିକୋଟ ରାଜା। ତେବେ ଅଷ୍ଟାଦଶ ଶତାବ୍ଦୀର ମଧ୍ୟଭାଗ କଥା ଯଦି କହିବା, ତେବେ 1756ରୁ 1789 ମସିହା ପର୍ଯ୍ୟନ୍ତ ଖଲିକୋଟ ରାଜା ଥିଲେ ନଳିନାକ୍ଷ ମର୍ଦ୍ଦରାଜ ଦେଓ। ପରେ ପରେ ରାମକୃଷ୍ଣ ମର୍ଦ୍ଦରାଜ, ଜଗନ୍ନାଥ ମର୍ଦ୍ଦରାଜ ଏବଂ ତାଙ୍କ ପରେ ରାଜା ହେଲେ ବାଲୁକେଶ୍ୱର ମର୍ଦ୍ଦରାଜ ଦେଓ। ତାଙ୍କ ପରେ ମେହେରବାନୀ ଦୋସ୍ତାନା ରାଜା ନାରାୟଣ ମର୍ଦ୍ଦରାଜ, ମେହେରବାନୀ ଦୋସ୍ତାନା ରାଜା ହରିହର ମର୍ଦ୍ଦରାଜ, ରାମଚନ୍ଦ୍ର ମର୍ଦ୍ଦରାଜ, ପୂର୍ଣ୍ଣଚନ୍ଦ୍ର ମର୍ଦ୍ଦରାଜ ଆଉ ପୂର୍ଣ୍ଣଚନ୍ଦ୍ର ମର୍ଦ୍ଦରାଜଙ୍କ ପତ୍ନୀ ହେଉଛନ୍ତି ରାଣୀ ସାହେବା ଭି ସୁଜ୍ଞାନୀ କୁମାରୀ ଦେଓ।
ନିର୍ମଳ ଝର ଦକ୍ଷିଣ ଓଡ଼ିଶା ତଥା ଗଞ୍ଜାମ ଜିଲ୍ଲାର ଏକ ବୃହତ୍ତମ ପର୍ଯ୍ୟଟନସ୍ଥଳୀ ଏବଂ ଏହାର କଳା ଭାସ୍କର୍ଯ୍ୟ ଏବଂ ଆର ସବୁଜ ବନାନୀ ପରିବେଶ ନିଶ୍ଚିତ ଭାବେ ପର୍ଯ୍ୟଟକଙ୍କୁ ମନମୁଗ୍ଧ କରିବ। ସବୁଜିମା ଘେରା ମାରୁଆ ପାର୍ବତ ପାହାଡ଼ ତଳେ ଯେଉଁ ବହୁ ଚେରମୂଳିକା ଦେଇ ପାଣି ଆସୁଥିବାରୁ ଏହାର ଉପଲବ୍ଧ ବେଶୀ ଏବଂ ଏହା ବହୁତ ଉପାଦେୟ ମଧ୍ୟ ଏ ପାଣି। ତେଣୁ ଏ ପାଣିର ମହାର୍ଘତା ସର୍ବତ୍ର ବିଦିତ।
ବାଲୁକେଶ୍ୱର ମର୍ଦ୍ଦରାଜ ଦେଓ ସେହି କାଳେ ନିର୍ମଳ ଝରରେ ମନ୍ଦିରଗୁଡ଼ିକର ନିର୍ମାଣ କରାଇଥିଲେ ବୋଲି କୁହାଯାଉଛି। ତେବେ ତାଙ୍କ ଶାସନକାଳ 1835ରୁ 1845, ମାତ୍ର 10 ବର୍ଷ ବୋଲି ଇତିହାସ କହୁଥିବା ବେଳେ ଏଠାକାର ଫଳକ କିନ୍ତୁ ମନ୍ଦିରର ନିର୍ମାଣ କାଳ ଯେଉଁ ମସିହା କହୁଛି, ଦୁଇଟା ଭିନ୍ନ ଭିନ୍ନ କଥା ଆସୁଛି। 1676 ମସିହାରେ ନିର୍ମାଣ କଥା ଲେଖାଯାଇଛି। ତେବେ ଯେଉଁ ମୁକୁନ୍ଦ ଦେବ ରାଜା ବାଲୁକେଶ୍ୱରକୁ ମର୍ଦ୍ଦରାଜ ଉପାଧି ଦେବା କଥା କୁହାଯାଉଛି, ଭୋଇବଂଶର ଶେଷ ଏବଂ ଦ୍ୱାଦଶ ରାଜା ଥିଲେ ଚାଲୁକ୍ୟ ତେଲେଙ୍ଗା ମୁକୁନ୍ଦ ହରିଚନ୍ଦନ। ତାଙ୍କ ଶାସନ କାଳ ଥିଲା 1559ରୁ 1568। ତେଣୁ ମୁକୁନ୍ଦ ଦେବଙ୍କ ସହ ବାଲୁକେଶ୍ୱରଙ୍କ ସଂଯୋଗ କେମିତି, ତାହା ଐତିହାସିକମାନେ ହୁଏତ କହିପାରିବେ।
এই ନିର୍ମଳ ଝର ପରିସରରେ ଏ ଯେଉଁ ଦୋଳ ମଣ୍ଡପ ରହିଛି, ଏଇ ଦୋଳ ମଣ୍ଡପ ତଳେ ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସର କଥା ଲୁଚି ରହିଛି। ଆସନ୍ତୁ ସେ ସମ୍ପର୍କରେ ଜାଣିବା।
ମଗର କୁଣ୍ଡର ଠିକ୍ ବାମ ପଟେ ଦୋଳମଣ୍ଡପ ରହିଛି। ଅବିଶ୍ୱାସ ଲାଗୁଥିଲେ ବି ବିଶ୍ୱାସ ଏୟା କି ଏଇ ଦୋଳମଣ୍ଡପ ତା ତଳେ ହିଁ ଗୁପ୍ତ ସୁଡ଼ଙ୍ଗ ରହିଛି, ଆଉ ସୁଡ଼ଙ୍ଗ ଲମ୍ବିଥିଲା ଖଲିକୋଟ ରାଜାପ୍ରସାଦକୁ, ଏମିତି ହିଁ ଲୋକେ କୁହନ୍ତି। ସମୟ ସରିଥିଲା, ଖଲିକୋଟ ରାଜାଙ୍କ ଦ୍ୱାରା ଗଢ଼ା ଜଗନ୍ନାଥ ମନ୍ଦିରରୁ ପ୍ରସାଦ ସେବନର ଆମନ୍ତ୍ରଣ ବି ଆସିଥିଲା। ସମୀର ଏବଂ ସ୍ଥାନୀୟ ପ୍ରତିନିଧି ଅଶ୍ୱିନୀ ବାବୁଙ୍କ ସହ ପ୍ରସାଦ ସେବନ ପରେ ଲେଉଟାଣି ବେଳକୁ ଛାଇ ଛାଇଆ ଲାଗୁଥିଲା ସମୁଦାୟ ନିର୍ମଳ ଝର। ମରୁ ବୁକେ ରଚେ ଝର ସୁନ୍ଦର, ଚମତ୍କାର ନିର୍ମଳ ଝର। ଫେରିଥିଲୁ। ଝାପ୍ସା ହୋଇ ପଛରେ ରହିଯାଉଥିଲା ଚିଲିକାକୁ ଚୁମ୍ବନ ଦେଉଥିବା ବଡ଼ଘାଟି। ପଛରେ ରହିଯାଉଥିଲା ସ୍ମୃତି ହୋଇଯାଇଥିବା ଜନପ୍ରିୟ ପ୍ରଜାନୁରଞ୍ଜନ ଖଲିକୋଟ ରାଜବଂଶର ବିଲକ୍ଷଣୀୟ ବୈଭବ। ପଛରେ ରହିଯାଉଥିଲା ଗୋଦାବରୀଶ ମହାପାତ୍ରଙ୍କ ମାଗୁଣୀର ଶଗଡ଼ ଏବଂ ପଛରେ ରହିଯାଉଥିଲା କବିବରଙ୍କ କାବ୍ୟର ସେ କବିତା, ବାଣୀ ବାଣାସୁର ଗାଏ ଅନିବାର, ମରୁ ବୁକେ ରଚେ ଝର, ଅମର ବାଜେଣୀ ସୁଦା ତରିଙ୍ଗିଣୀ ଭରି ଦିଏ ପ୍ରାଣପୁର। ପୁଣ୍ୟ ଖଲିକୋଟ ପଦେ ପ୍ରଦୀପ୍ତ ଦୀପରେ ସ୍ନେହ ଆଦରେ କୋଟି ନିରାଞ୍ଜନା ବନ୍ଦେ।
ଅଦେଖା ସେ ଶଗଡ଼ିଆ ହାତେ ଧରି ବାଡ଼ି।
ଆଶା ଆଜିର ଅଧ୍ୟାୟରେ ମଧ୍ୟ ଆପଣ ଏକ ନୂଆ ଜାଗା ସମ୍ପର୍କରେ ଜାଣିବାକୁ ପାଇଲେ, ସେ ଜାଗାକୁ ନେଇକି ଥିବା ଇତିହାସ, କିମ୍ବଦନ୍ତୀ, ଲୋକକଥା ସମ୍ପର୍କରେ ଜାଣିଲେ, ସେ ଜାଗାକୁ ନେଇଥିବା ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସର କଥା ଆମେ ଆପଣଙ୍କ ସମ୍ମୁଖରେ ସଠିକ୍ ଭାବେ ରଖିପାରିଛୁ। ଆଜି ପାଇଁ ଏଇଠି ରହୁଛୁ, ପୁଣି ଆସିବୁ ଆଉ ଗୋଟେ ଏଇଭଳି ସୁନ୍ଦର ଅଧ୍ୟାୟ ନେଇ। ସେତେବେଳେ ପର୍ଯ୍ୟନ୍ତ ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7 ଆଉ ରଖିଥାନ୍ତୁ ଖବର ଉପରେ ନଜର। ରହୁଛୁ, ନମସ୍କାର।